ରାମନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପନ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ମହାକାଳପଡ଼ା ବ୍ଲକ ରାମନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 2025-26 ଶିକ୍ଷାବର୍ଷର 35ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବରେ ବିଦ୍ୟାଳୟର ସଭାପତି ବିଭୂତିଭୂଷଣ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫୋକସ୍ ପ୍ଲସ୍ ରିପୋର୍ଟର ତଥା ଭଏସ୍ ଆଙ୍କର ସମୀର ପ୍ରସାଦ ବାରିକ ଯୋଗଦେଇ ଆଜିର ଆଧୁନିକ ଶିଶୁ ବାଲ୍ୟରୁ ଖେଳ ସହିତ ଯୋଡ଼ି ହେବାକୁ ପିତାମାତା ଓ ଶିଶୁଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପୋଷ୍ଟ ମାଷ୍ଟର ତଥା ଲୁଣିମାଠିଆ ମିନି ଷ୍ଟାଡିୟମର ସଭାପତି ଶ୍ରୀଯୁକ୍ତ ଛୋଟରାୟ ମାଝୀ, ସମ୍ମାନିତ ଅତିଥି ଭାବେ ଟାଟା ରିଲାଏନ୍ସର ଆଞ୍ଚଳିକ ସଂଯୋଜକ ଦୀପକ ଦାସ ଅଭିଭାଷଣ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ ମଞ୍ଚରେ ଛୋଟ ଛୋଟ ଶିଶୁଙ୍କ ଦ୍ୱାରା ଛଦ୍ମବେଶ ବା ଫ୍ୟାନ୍ସି ଡ୍ରେସ୍, ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। 72ଟି ଖେଳରେ ସର୍ବମୋଟ 197 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମର ସଂଯୋଜନାରେ ଅନସୂୟା ଗୁରୁମା, ପ୍ରତିଯୋଗୀଙ୍କୁ ପୁରସ୍କାରର ପଠନରେ ସୁଶୀଲ ଗୁରୁଜୀ, ରାମ ମଣ୍ଡଳ, ଶାନ୍ତନୁ ଗୁରୁଜୀ, ନନ୍ଦ ଗୁରୁଜୀ ସହଯୋଗ କରିଥିଲେ। ଉକ୍ତ ସଭାରେ ସମସ୍ତ କାର୍ଯ୍ୟ ପରିଚାଳନା ତଥା ଉଦ୍ଦେଶ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବାସୁଦେବ ସାହୁ ମହୋଦୟ କରିଥିବା ସ୍ଥଳେ ସର୍ବଶେଷରେ ରାମକୃଷ୍ଣ ଜାନା ଧନ୍ୟବାଦ ଅର୍ପଣ କରିଥିଲେ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ।
ଝିଅ, ତମ ନାଁ କ'ଣ ଆଉ ଗୋଟେ କୋଉ ଶ୍ରେଣୀ ପଢୁଛ?
ମୋର ନାମ ରୋଜାଲିନ ପ୍ରଧାନ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଗତ 2 ଦିନ ହେଲା ଆମ ବିଦ୍ୟାଳୟରେ 35ତମ ବାର୍ଷିକ ଉତ୍ସବ କ୍ରୀଡ଼ା ଚାଲୁ ରହିଛି। ଏଥିରେ ଆମେମାନେ ସମସ୍ତେ ଭାଗ ନେଇଥିଲୁ। ସେଥିରୁ ମୁଁ 800 ମିଟର ଦୌଡ଼, ଲମ୍ବଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ଭାଗ ନେଇଥିଲି। ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଲମ୍ବଡିଆଁରେ। ଆଉ ଆମେମାନେ ସମସ୍ତେ ଖେଳରେ, ପାଠପଢ଼ା ସହିତ ଖେଳରେ ମଧ୍ୟ ଭାଗ ନେବା ଆବଶ୍ୟକ। କେବଳ ପାଠ ପଢ଼ାରେ ନୁହେଁ, ଖେଳରେ ମଧ୍ୟ ଶରୀର ସୁସ୍ଥ ରହିବା ସହିତ ଆମେମାନେ ଫିଟ୍ ମଧ୍ୟ ରହିଥାଉ।
କେତେ ଖୁସି ଅଛନ୍ତି ଆଜି ପୁରସ୍କାର ନେବେ ମଞ୍ଚରେ ଅତିଥିମାନଙ୍କ ପାଖରୁ?
ବହୁତ ଖୁସି ଅଛି। ଆମର ଏ ବର୍ଷ ଲାଷ୍ଟ ବର୍ଷ ତ, ଆମେମାନେ ଏଥର ଅତିଥିମାନଙ୍କଠୁ ପୁରସ୍କାର ନେବୁ, ବହୁତ ଖୁସି ଅଛୁ।
ଝିଅ, ତମ ନାଁ କ'ଣ?
ମୋ ନାଁ ଶିଳ୍ପା ସାନା। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼େ। ଆଜି ଆମର 35ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାହେଉଛି ଆମ ସ୍କୁଲରେ। ସେହି ଅବସରରେ ଆମେ ସମସ୍ତେ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲୁ। 100, 200, 400 ସବୁରେ ଅଂଶଗ୍ରହଣ କରିକି ମୁଁ 100ରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଆମ ସ୍କୁଲରେ ପାଠପଢ଼ା ସହିତ କ୍ରୀଡ଼ାର ମଧ୍ୟ ଏକ ଭଲ ଦୃଷ୍ଟିରେ ନିଆଯାଏ। କ୍ରୀଡ଼ାକୁ ବି ଏକ କ୍ରୀଡ଼ା ଆମ ଜୀବନର ଏକ ସମ୍ପଦ। କ୍ରୀଡ଼ାକୁ ମଧ୍ୟ ରାଜ୍ୟସ୍ତରରେ ଏକ ଭଲ ଖେଳ ରୂପେ ନିଆଯାଇଛି। କ୍ରୀଡ଼ା କଲେ ଆମ ଦେହ ସୁସ୍ଥ ରୁହେ। ଏହା କହି ମୁଁ
ହଉ, ଆଜି କେତେ ଖୁସି ଅଛନ୍ତି ପୁରସ୍କାର ନେବେ?
ମୁଁ ବହୁତ ଖୁସି ଅଛି। ଆମ ସ୍କୁଲର ଯେହେତୁ ମୋର ଲାଷ୍ଟ ବର୍ଷ, ପୁରସ୍କାର ନେବି ଅତିଥିମାନଙ୍କ ପାଖରୁ, ବହୁତ ଖୁସି ଅଛି।
ପରିଚୟ ଦେବେ।
ମୋ ନାଁ ସୋନାକ୍ଷୀ ଦେବନାଥ। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଆଜି ଆମ ବିଦ୍ୟାଳୟର ଖେଳର ଦ୍ୱିତୀୟ ଦିନ ଅଟେ। ପାଠ ପଢ଼ିବା ସହିତ ଆମକୁ କ୍ରୀଡ଼ା ବି ଖେଳିବା ଉଚିତ, କାରଣ ଆମ ଜୀବନର ଖେଳ ବି ଏକ ମୁଖ୍ୟ ଅଂଶ ଅଟେ। ଖେଳ ଖେଳିବା ଦ୍ୱାରା ଆମ ଶରୀର ସୁସ୍ଥ ରହେ, ଶାରୀରିକ ଅବସ୍ଥା ଭଲ ରହେ ଏବଂ ଆମକୁ କୌଣସି ରୋଗ ହୁଏ ନାହିଁ, ଯାହାଦ୍ୱାରା ଆମକୁ ହସ୍ପିଟାଲ ମାନଙ୍କରେ ଯିବାକୁ ପଡ଼େ ନାହିଁ। ଆଜି ଆମ ସ୍କୁଲରେ, ଆମ ବିଦ୍ୟାଳୟରେ ଖେଳ ହେଇଥିଲା କାଲି। ସେଥିରେ ମୁଁ ଗୋଳା ଫିଙ୍ଗାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଜି ଅତିଥିମାନଙ୍କ ଦ୍ୱାରା ମୁଁ ପୁରସ୍କାର ନେବି, ଯାହାଦ୍ୱାରା ମୁଁ ଅନେକ ଖୁସି ଅଛି।
ଗୋଟେ ପରିଚୟ ଦେବେ।
ବାସୁଦେବ ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମନଗର।
ବାର୍ଷିକ କ୍ରୀଡ଼ା ଉତ୍ସବର ଆଜି ହେଉଛି ଉଦଯାପନ ଦିବସ, ସେ ବିଷୟରେ କ'ଣ କହିବେ? ଆଉ କେତେ କୋଉ କୋଉ ଖେଳରେ ପିଲାମାନେ ସବୁ ଭାଗ ନେଇଥିଲେ, କେତେ ପିଲା ଅଂଶଗ୍ରହଣ କରିଥିଲେ ମୋଟାମୋଟି?
ସରସ୍ୱତୀ ଶିଶୁ ମନ୍ଦିର ତାର 35 ବର୍ଷର ବାର୍ଷିକ କ୍ରୀଡ଼ାର ଦ୍ୱିତୀୟ ଦିବସରେ ସମାପନ ସମାରୋହରେ ଆଜି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ମୋର ଅରୁଣ ଉଦୟ ପ୍ରଭାତ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 13ଟି ଶ୍ରେଣୀ, ଏ 13ଟି ଶ୍ରେଣୀର ପ୍ରାୟ 87 ଜଣ ପ୍ରତିଯୋଗୀ ପୁରସ୍କାର ପାଇବେ। କିନ୍ତୁ ଇଭେଣ୍ଟ ସଂଖ୍ୟାରେ ଆମେ ଯଦି ଗଣିବା, ପ୍ରାୟ 325 ଜଣ ପୁରସ୍କୃତ ହେବେ।